ବଡ଼ ଖେଳ ପୂର୍ବରୁ ଟ୍ରେଲର। ତ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ହେଲେଣି, ସେମାନଙ୍କ ପରିଚୟ ମୁଁ ଅତି ଶୀଘ୍ର ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦଳର ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ରହୁଛନ୍ତି ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ଏବଂ ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଉପସ୍ଥିତ ରହୁଛନ୍ତି କଂଗ୍ରେସ ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଆମ ସହିତ ବିଜୁ ଜନତା ଦଳରୁ ଜୟପୁର ଷ୍ଟୁଡ଼ିଓରୁ ସିଧାସଳଖ ଉପସ୍ଥିତ ରହିବେ ସୂର୍ଯ୍ୟ ରଥ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ତେଜେଶ୍ୱର, ଆଗକୁ ପଞ୍ଚାୟତ ନିର୍ବାଚନ, ଏ ବଡ଼ ଲଢ଼େଇ ପୂର୍ବରୁ ଇଏ ଏକ ଛୋଟ ଟ୍ରେଲର ବି ଅଛି ଏବଂ ଇଏ ଆପଣଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ ବି ହେବାକୁ ଯାଉଛି।
ନିଶ୍ଚିତ ଭାବରେ ତୃଣମୂଳ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ କି ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଆମେ ଦେଖିବେ, ତ୍ରିସ୍ତରୀୟ ନିର୍ବାଚନ ଯେଉଁ ହେଉଛି, ୱାର୍ଡ଼ ସଭ୍ୟଠୁ ଆରମ୍ଭ କରିକିରି ପଞ୍ଚାୟତ ସମିତି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ 5ଟା ଜାଗାରେ ଜିଲ୍ଲା ପରିଷଦ ଉପନିର୍ବାଚନ ମଧ୍ୟ ହେବାର ଅଛି। ତା ଭିତରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟା ଅଛି, କେଉଁଝର ଜିଲ୍ଲାରେ 2ଟା ଅଛି ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟେ ଅଛି। ସେଇଭଳି ଭାବରେ 700ରୁ ଅଧିକ ଜାଗାରେ ସରପଞ୍ଚ ନିର୍ବାଚନ ହେବ ଏବଂ ଏଇଭଳି ଭାବରେ ବିଭିନ୍ନ ଜିଲ୍ଲାରେ ଯେଉଁ ହେବ, ଆମେ ଧନ୍ୟବାଦ ଦେଉଛୁ ନିର୍ବାଚନ ଯେଉଁ ଆୟୋଗ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତାର ସହିତ କରିବା ପାଇଁ କି ଯେଉଁ ପ୍ରସ୍ତୁତି କରିଥିଲେ।
କ୍ଷମତାକୁ ଆସିବା ପରେ ଏକ ବଡ଼ ଲଢ଼େଇ ପ୍ରଥମ ଥର ପାଇଁ ଆପଣ ସାମ୍ନା କରିବେ।
ନାଇଁ, ଦେଖନ୍ତୁ, ଆମେ ଏଥରଟା ଗୋଟେ ବିପୁଳ ଜନମତ ନେଇକି ଓଡ଼ିଶାରେ ସରକାର କରିଛୁ ଏବଂ ସରକାର ଆସିବା ପୂର୍ବରୁ ଯେଉଁ ଯେଉଁ କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆମେ ପାଳନ କରିଛୁ। ଲୋକମାନଙ୍କ ଆଗରେ ଆମେ ଯେତେବେଳେ ମ୍ୟାନିଫେଷ୍ଟୋ ରଖିଥାଉ, ସେତେବେଳେ ଆମେ କହିଥାଉ ଯେ ନିର୍ବାଚନକୁ ଜିତିକି ଆସିଲା ପରେ ଆମେ ଏଇ କଥା ଆମେ କରିବୁ। ନିଶ୍ଚିତ ଭାବରେ ଆମେ ସେ ଶ୍ରୀମନ୍ଦିର, ଲୋକଙ୍କର ଭାବାବେଗ ସହିତ ଜଡ଼ିତ ବିଷୟ ହେଉ, ସେ ଶ୍ରୀମନ୍ଦିର ଖୋଲିବାଠୁ ଆରମ୍ଭ କରିକି, ରତ୍ନଭଣ୍ଡାର କଥାଠୁ ଆରମ୍ଭ କରିକି, ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି, ଚାଷୀଙ୍କର ଧାନ ର ଯେଉଁ କ୍ରୟ ମୂଲ୍ୟ ସେଇଟା ବଢ଼େଇବାଠୁ ଆରମ୍ଭ କରିକିରି ଏବଂ ବିଶେଷ କରିକିରି ଭତ୍ତା, ଯେଉଁମାନେ 80 ବର୍ଷ ଉପରକୁ ଯେଉଁ ବୟସ୍କ ଲୋକମାନେ ଅଛନ୍ତି ତାକୁ 3500 କରିବା, ଶାରୀରିକ ଅକ୍ଷମ ଲୋକମାନେ, ଦିବ୍ୟାଙ୍ଗ ଲୋକମାନେ 80% ଉପରକୁ ଯେଉଁମାନେ ଅଛନ୍ତି ତାକୁ 3500 କରିବା, ସୁଭଦ୍ରା ମହିଳାମାନଙ୍କୁ ଯେମିତି ପ୍ରତ୍ୟେକ ଲୋକ କେହି ବଞ୍ଚିତ ନୁହନ୍ତି ତାକୁ ଦେଖିବା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଆମେ ଯେଉଁଭଳି ଭାବରେ ଆପଣ ଦେଖିଲେ ଯେଉଁମାନେ ବିଧବା ମହିଳା ଅଛନ୍ତି, ମାନେ ସ୍ୱାମୀ ପରିତ୍ୟକ୍ତା ମହିଳା ଅଛନ୍ତି ଏବଂ ଯେଉଁମାନେ ଘର ପୋଡ଼ିର ଶିକାର ହେଇଛନ୍ତି ବିଭିନ୍ନ ଏବଂ ଏଇଭଳି ଭାବରେ ଯେଉଁ ମହିଳାମାନେ ସବୁ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଅନ୍ତୋଦୟ ଗୃହ ଯୋଜନାରେ ଘର ଦେବା, ପ୍ରଧାନମନ୍ତ୍ରୀ ଆବାସ ଘର।
କିନ୍ତୁ ଆପଣ କ'ଣ ଦେଇଛନ୍ତି ତାକୁ ନେଇକରି ଲୋକ ଯେତେବେଳେ ଭୋଟ ଦେବାକୁ ଚିନ୍ତା କରିବେ, କ'ଣ ନ ଦେଇଛନ୍ତି ତାକୁ ନେଇକରି ମଧ୍ୟ ପ୍ରଶ୍ନ କରିବେ।
ନିଶ୍ଚିତ।
ତେଜସ୍ୱର।
ଦେଖନ୍ତୁ, 24 ବର୍ଷରେ ଗୋଟେ ବିଫଳତାର ପାହାଡ଼ ଉପରେ ଯେତେବେଳେ ଏ ରାଜ୍ୟ ଠିଆ ହେଇଥିଲା ଏବଂ ସେ ସମୟରେ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାଠୁ ଆରମ୍ଭ କରିକିରି ଗୋଟେ ସ୍ଥିର ଶାସନ ଦେବାକୁ ଆରମ୍ଭ କରିକିରି ଓଡ଼ିଶାକୁ ଶିଳ୍ପାୟନ ଆଣିବା, ଓଡ଼ିଶାରେ ଗୋଟେ ଲଙ୍ଗ ଟର୍ମ ଇଫେକ୍ଟ ଆପଣ ଦେଖିବେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ଶିଳ୍ପମନ୍ତ୍ରୀଙ୍କ ସହିତ ବିଭିନ୍ନ ଜାଗାକୁ ଯିବା, ଇନଭେଷ୍ଟମେଣ୍ଟ ଆଣିବା ଏବଂ ବିଶେଷ କରିକି ଦାଦନ ପ୍ରବଣ ଅଞ୍ଚଳ ହେଉଛି ଓଡ଼ିଶା, ବାହାରକୁ ଯୁବକମାନେ ନ ଯାଆନ୍ତୁ, ନିଜ ଜାଗାରେ ରୋଜଗାର ପାଆନ୍ତୁ, ତା ଆମର ଏଇଟା ହେଉଛି ଲଙ୍ଗ ଟର୍ମ ଇଫେକ୍ଟ। ସେଇଭଳି ଭାବରେ ଆମେ ଦେଖୁଛୁ ଯେ ସିଧାସଳଖ ଭାବରେ କିଭଳି ଭାବରେ ମହିଳାମାନେ ଅଧିକ ସଶକ୍ତ ହେବେ, ମହିଳାମାନଙ୍କଠୁ ଆରମ୍ଭ କରିକି ଯୁବକମାନଙ୍କଠୁ ଆରମ୍ଭ କରିକିରି ଚାଷୀମାନଙ୍କଠୁ ଆରମ୍ଭ କରିକିରି ସମସ୍ତ ସବୁ ବର୍ଗର ଲୋକମାନଙ୍କର କିଭଳି ଭାବରେ ଏଇ ଯେଉଁ ଗତ 11 ମାସ ଭିତରେ ଆମେ ଯେଉଁଠି ଏବଂ ଆଲୋଚନା କରିକି ଲୋକଙ୍କ ସହିତ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କର ମତାମତ ନେଇକରି ବିକାଶ ହେଉଛି। ଆଉ ଗୋଟେ କଥା କହିବି ଯେ ଅନେକ ସମୟରେ ଆମେ ଓଡ଼ିଶାରେ କହୁ ଯେ ଓଡ଼ିଶାରେ ଗୋଟେ ସମତୁଲ ବିକାଶ ହେଇପାରୁନି। ଆପଣ ଜାଣିଛନ୍ତି କେମିତି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି, ମିଟିଂ ହେଉଛି ଏବଂ ଦୀର୍ଘ ବର୍ଷ ଧରିକି ଯେଉଁଗୁଡ଼ା ସବୁ ସ୍ଥାଣୁ ପାଲଟି ଯାଇଥିଲା। ଆଉ ସବୁଠୁ ବଡ଼ କଥା ଭବାନୀ ଭାଇ, ଆପଣ ବି ଜାଣିଛନ୍ତି ଏ କଥା ଯେ ଓଡ଼ିଶାରେ ଗୋଟେ କୋଭଳି ଭାବରେ ଦକ୍ଷିଣ ଭାରତୀୟ ଶାସନ ଚାଲିଥିଲା, ବ୍ୟୁରୋକ୍ରାଟ ଶାସନ ଚାଲିଥିଲା। ଆଜି ଓଡ଼ିଶାରେ ଢାଞ୍ଚାଗତ ପରିବର୍ତ୍ତନ ହେଇଛି। 2 ଦିନ ତଳେ ଆପଣ ଶୁଣିଲେ ଯେ କ୍ୟାବିନେଟ୍ ବୈଠକରେ ସଚିବମାନେ ଆଗରୁ ବସୁଥିଲେ, ଅଧା ଜାଗାରେ ବସୁଥିଲେ, ଏବେ
ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଜାନକୀଶ ବଡ଼ପଣ୍ଡା, ଆପଣ ଶୁଣିଲେ କି ନାହିଁ କେତେ ଲମ୍ବା ହିସାବ ତେଜେଶ୍ୱର ଗଣେଇ ଦେଲେ, କିନ୍ତୁ କିଛି କିଛି ହିସାବ ତେଜେଶ୍ୱର ବି ଲୁଚେଇ ଦେଲେ ଯେ ଏଇସବୁ ତଥ୍ୟକୁ ସାମ୍ନାକୁ ସେ ଆଣିଲେ ନାହିଁ, ଯାହାକୁ ନେଇକରି ଆପଣ ପ୍ରଶ୍ନ ଉଠେଇବେ କେଉଁ କେଉଁ ବିନ୍ଦୁ ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମେ ସରକାରକୁ ଆସିଲେ ତୁରନ୍ତ ପୂରଣ କରିବୁ ଏବଂ ଯାହାର ରିଫ୍ଲେକ୍ସନ୍ ହୁଏତ ଆଗାମୀ ସମୟରେ ଯେ ଛୋଟ ଲଢ଼େଇଟିରେ ମଧ୍ୟ ଦେଖିବାକୁ ମିଳିପାରେ, ଗାଁ ଲୋକ ତାକୁ ବିଚାର କରି ହିଁ ଭୋଟ ଦେବେ।
ବାସ୍ତବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୁଁ ତେଜସ୍ୱର ବାବୁ ଯାହା କହୁଥିଲେ ସବୁ ଶୁଣୁଥିଲି। କଥା ହଉଛି ଯେ ହଜାର ଭଲ କାମ କରନ୍ତୁ, ଯଦି ସାଧାରଣ ହଁ, ଆପଣ ଯଦି ହଜାରଟା ଭଲ କାମ କରନ୍ତୁ, ଯଦି ସେଥିରୁ ଯଦି 100ଟି ଭଲ କାମ ଲୋକମାନଙ୍କ କାମରେ ଆସିଲା ଏବଂ ଯୋଉମାନେ ଭୋଟର ସେମାନେ ଯଦି ଉପଲବ୍ଧି କଲେ ଯେ ହଁ, ବାସ୍ତବରେ ଆଗରୁ ହଉନଥିଲା, ଏବେ ହେଲା, ତେବେ ହିଁ ଆପଣଙ୍କର ଏଇ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ପ୍ରତି ବିପୁଳ ଜନସମର୍ଥନ ମିଳିବ।
ଆପଣ ମନେ ରଖିପାରିଲେ କି ନାହିଁ ଯେତିକି ସଫଳତା ତେଜେଶ୍ୱର ଗଣେଇଲେ?
ଦ୍ୱିତୀୟ କଥା ହଉଛି ଯେ ସେ କଥା କହୁଥିଲେ ବିପୁଳ ଜନସମର୍ଥନ ପାଇଛନ୍ତି, ସେ କଥା ନୁହେଁ। ଭାରତୀୟ ଜନତା ପାର୍ଟି ମାତ୍ର 40% ଭୋଟ ପାଇଛି, ଯେତେବେଳେ କି ବିଜୁ ଜନତା ଦଳ ଯିଏକି ଶାସନ କ୍ଷମତାରୁ ହଟି ଯାଇଛି, ସେମାନେ 41% ଭୋଟ ପାଇଛନ୍ତି। ତେଣୁ ବିପୁଳ ଜନସମର୍ଥନ ନାହିଁ, ଏକଥାକୁ ମଧ୍ୟ ବୁଝିବାକୁ ପଡିବ। ଯେତେବେଳେ ବିପୁଳ ଜନସମର୍ଥନ ନାହିଁ କିନ୍ତୁ ଆଗାମୀ ଦିନରେ ଲୋକପ୍ରିୟତା ଚାହୁଁଛନ୍ତି, ସେମାନେ ଯୋଉଭଳି ଭାବରେ ଏଇ ବର୍ଷକ ଭିତରେ କାମ କରିବା କଥା ସେଇଭଳି ଭାବରେ କାମ କରିନାହାନ୍ତି, ଏକଥାକୁ ସମସ୍ତେ ସ୍ୱୀକାର କରିବେ। ସେମାନେ ଭଲ ଭାବରେ ଜାଣିଛନ୍ତି ଯୋଉମାନଙ୍କୁ ପ୍ରାର୍ଥୀ କରିଥିଲେ ବିଧାୟକ ହିସାବରେ ସେମାନେ କେହି ହେଲେ ଅଭିଜ୍ଞ ନଥିଲେ। ତେଣୁ ଯେତେବେଳେ ବିଧାୟକ ହେଇକି ନିର୍ବାଚିତ ହେଲେ ଏବଂ ସେମାନେ ସରକାର ଗଢିଲେ ଏବଂ ତାଙ୍କ ଭିତରୁ ତ ହିଁ ମନ୍ତ୍ରୀ ହେବେ ନା, ତେଣୁ ସେୟା ହିଁ ହେଇଛନ୍ତି। କିନ୍ତୁ ଗୋଟେ ମନ୍ତ୍ରିମଣ୍ଡଳଟାକୁ ଶେଷ ପୁରା କରିପାରିଲେନି, ଆହୁରି ମଧ୍ୟ 6ଟା ମନ୍ତ୍ରୀ ପଦବୀ ଖାଲି ପଡିଛି, ଯାହାଫଳରେ ଅନଭିଜ୍ଞ ବିଧାୟକ ମାନଙ୍କ ଉପରେ ଅଧିକ ଚାପ ପଡୁଛି ଏବଂ ସେମାନେ ଯୋଉ ଡେଲିଭରି ସିଷ୍ଟମ ଯେଭଳି ଭାବରେ କାମ କରିବା କଥା ତାଙ୍କ ଦକ୍ଷତା ପ୍ରତିପାଦିତ ହେଇପାରୁନାହିଁ। ତୃତୀୟ କଥାଟି ହଉଛି, ଦେଖନ୍ତୁ ଆଳୁ ଭଳିଆ ଏକ ବିଷୟରେ ଯୋଉଭଳି ଭାବରେ ଯୋଗାଣ ମନ୍ତ୍ରୀ ବିଭିନ୍ନ ସମୟରେ ବିବୃତ୍ତି ଦେଇଛନ୍ତି, ତାହା ଗାଁ ଗହଳିରେ ଲୋକମାନଙ୍କର ଗୋଟେ ଉପହାସର ପାତ୍ର ହେଇଯାଇଛନ୍ତି ସେ। ଚତୁର୍ଥ କଥାଟି ହଉଛି ଯେ ସେମାନେ ଯୋଉ ଜଳସେଚନ ପାଇଁକି ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନେଇପାରି ନାହାନ୍ତି। ଯଦି ଦେଖନ୍ତୁ ଛତିଶଗଡ଼ରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି। ଛତିଶଗଡ଼ରେ ଖରିଫ ସିଜନରେ ସେମାନେ 3100 ଟଙ୍କା ପାଖାପାଖି ଦେଇକିରି ଧାନ ଲୋକଙ୍କ ଠାରୁ କିଣୁଥିଲା ବେଳେ ରବି ସିଜନରେ ଧାନ କିଣୁନାହାନ୍ତି। ତାର ଉଦ୍ଦେଶ୍ୟ ହଉଛି ସେମାନେ କହିବା ପାଇଁ ଚାହୁଁଛନ୍ତି କ୍ରପ ଡାଇଭରସିଫିକେସନ। ଚାଷୀ ମାନଙ୍କ ପାଖକୁ ଅଧିକ ପଇସା ଆସିବା ପାଇଁ ହେଲେ ସେମାନେ ଯଦି ତୈଳବୀଜ କିମ୍ବା ଡାଲି ଜାତୀୟ ଫସଲ କଲେ ଏବଂ ସେଇଟାକୁ ସରକାର ଅଧିକ ଦାମ ଦେଇ କିଣିଦେଲେ, ତେଣୁ ସେମାନେ ଧାନ ନ କରିକିରି ଅଲଗା ଫସଲ ବି କରିବେ। ଓଡ଼ିଶାରେ ସେଇଟାକୁ ମଧ୍ୟ କରିନାହାନ୍ତି, ଯାହାଫଳରେ ଚାଷୀ ମାନଙ୍କର ଯୋଉ ଆର୍ଥିକ ଅବସ୍ଥାରେ ବିଶେଷ କିଛି ଉନ୍ନତି ହେଇନାହିଁ।
କିନ୍ତୁ 800 ଟଙ୍କା ତ ଏମଏସପି ଦେଇଛନ୍ତି ନା, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଗ୍ରାମାଞ୍ଚଳରେ?
ବ୍ୟବସ୍ଥାଟା ଆଜ୍ଞା,
ମୁଁ କହିଲି 800 ଟଙ୍କା ଏମଏସପିରେ ବୃଦ୍ଧି କରିବା ତାର ଏକ ବଡ଼ ଇମ୍ପାକ୍ଟ ବା ବଡ଼ ପ୍ରଭାବ ତ ଗ୍ରାମାଞ୍ଚଳର ଚାଷୀଙ୍କ ଉପରେ ପଡ଼ିବ ନିଶ୍ଚିତ ଭାବରେ।
ହଁ, ପଡ଼ିବା ଉଚିତ, କିନ୍ତୁ କଥାଟି ହଉଛି ପଡୁନାହିଁ କାହିଁକି? ଯୋଉ କଟନୀ ଛଟନୀ କଥାଟି କାହିଁକି କହୁଥିଲେ ସେମାନେ? ସେମାନେ କଣ ଜାଣିନାହାନ୍ତି ଯେ ତାଙ୍କ ପାଖରେ ଯୋଉ ବ୍ୟବସ୍ଥାଟି ଅଛି ସେଥିରେ ସେମାନେ ମିଲରଙ୍କର ବିନା ସାହାଯ୍ୟରେ ଧାନ ସଂଗ୍ରହ କରିପାରିବେ ନାହିଁ ଏବଂ ମିଲର ମାନଙ୍କ ଦୟାରେ ବଞ୍ଚିବେ, ସେମାନେ କଟନୀ ଛଟନୀ କରିବେ ହିଁ କରିବେ କଲେ, ଏବଂ ଯୋଉଟା ଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷଟା ଯେଭଳି ଭାବରେ ଦୂରୀଭୂତ ହେଇଯିବା କଥା ଦୂରୀଭୂତ ନ ହେଇକିରି ସେମାନେ ବିଶେଷ ହଁ ଅଧିକ ଅର୍ଥ ପାଇଛନ୍ତି, କିନ୍ତୁ ତାଙ୍କର ସେମାନେ କହୁଥିଲେ ଲାଭଜନକ ହଉନାହିଁ, ତେଣୁ ସରକାର ଦେଲେ, କିନ୍ତୁ କଟନୀ ଛଟନୀରେ ଆମେ ଶିକାର ହେଲୁ ଏବଂ ଯୋଉଭଳି ଭାବରେ ସେ ମଣ୍ଡି ମାନଙ୍କରେ ବସିବାକୁ ପଡିଲା ଦିନ ଦିନ ଧରିକିରି ସେଇଟା ବସିବାକୁ ପଡିଲା। ତେଣୁ ବିଶେଷ ଲୋକମାନଙ୍କୁ ମୁଁ ସେ କଥା ପ୍ରଥମରୁ କହୁଥିଲି ଯେ ଯେତେବେଳେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି ତାର ଲାଭ ଯଦି ଚାଷୀ ମାନଙ୍କ ପାଖରେ ବା ଗ୍ରାମବାସୀଙ୍କ ପାଖରେ ସିଧାସଳଖ ନ ପହଞ୍ଚିଲା, ତେଣୁ ପଞ୍ଚାୟତ ରାଜ ଯୋଉ ନିର୍ବାଚନ ଆଗାମୀ ଦିନରେ ହବାକୁ ଯାଉଛି, ଉପନିର୍ବାଚନ ବି ହବାର ଅଛି, ସେଗୁଡ଼ିକ ଭାବରେ ଯେଭଳି ଭାବରେ ବହୁଳ ଭାବରେ ଭୋଟ ପାଇନଥିଲେ ସେଭଳି ଭାବରେ ବହୁଳ ଭୋଟରେ ମଧ୍ୟ ଏଥରକ ପାଇବେ ନାହିଁ।
ତେଜେଶ୍ୱରୀ ବାବଦରେ ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ମୁଁ ଫେରୁଛି ଆପଣଙ୍କ ପାଖକୁ ଜାନକୀଶ ବଡ଼ପଣ୍ଡା, ଯେ ଯେଉଁ ବିପୁଳ ପରିମାଣର ଭୋଟ କଥା ତେଜେଶ୍ୱର କହୁଥିଲେ ସେଥିରେ 1%ର ବ୍ୟବଧାନ ଅଛି, ଏ କଥାକୁ ଆପଣ ସାମ୍ନାକୁ ଆଣିଲେ ଯେ ବିପୁଳ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିନାହିଁ। ଆମ ସହିତ ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ପାଇଁ ତ ଇଏ ଅସ୍ତିତ୍ୱର ଲଢ଼େଇ, ଆକୁ ସ୍ୱୀକାର କରିବେ କି ନାହିଁ? ଡୁ ଅର୍ ଡାଏ ମ୍ୟାଚ୍ ଆପଣଙ୍କ ପାଇଁ।
ଦେଖନ୍ତୁ, ଏ ଯୋଉ ନିର୍ବାଚନ ହବାକୁ ଯାଉଛି ଇଏ ପଞ୍ଚାୟତ ନିର୍ବାଚନ ଏବଂ ଏ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ବିନ୍ଦୁ ଯୋଉଟା ନେଇକି ପଞ୍ଚାୟତ ନିର୍ବାଚନକୁ ଆମେ ଲଢିବାକୁ ଯିବୁ, କଂଗ୍ରେସ ଲଢିବାକୁ ଯିବ, ତାହା ହଉଛି ଯେ ବୋଥ ବିଜେପି ଏବଂ ବିଜେଡି ଏ ରାଜ୍ୟର ପଞ୍ଚାୟତ ବ୍ୟବସ୍ଥାକୁ କିଭଳି ଭାବରେ ଖତମ କରିଛନ୍ତି, କରୁଛନ୍ତି, ସେଇଟା ଗୋଟେ ମୁଦ୍ଦା ନେଇକି ଆମେ ଯିବୁ।
ଆଜ୍ଞା, ଆଜ୍ଞା, ଆଜ୍ଞା,
କାହିଁକି ଦେଖନ୍ତୁ ଆପଣ, ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ଯୋଉ ଆମ ଓଡିଶା ନବୀନ ଓଡିଶା ଯୋଜନା କଲେ, ସେଥିରେ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ସାମିଲ କଲେ ନାହିଁ। ଏବଂ ଅନୁରୂପ ଭାବରେ ବର୍ତ୍ତମାନ ନୂଆ ଯୋଉ ବର୍ତ୍ତମାନ ଆମ ଗାଁ ଆମ ବିକାଶ, ଗାଁ ବିକାଶ ଓଡିଶା ବିକାଶ ଯୋଉ କଥା କହୁଛନ୍ତି ବିଜେପି ସରକାର,
ସେଥିରେ ଆପଣଙ୍କ ପାଖରେ ସମୟ ହଉଛି ଆଜି ମେ 21।
Let me finish first.
Okay.
ତ ସେଇ 40% ସେମାନେ ଏମଏଲଏ ମାନେ, ଏମପି ମାନେ ଖର୍ଚ୍ଚ କରିବେ, କଲେକ୍ଟର ଖର୍ଚ୍ଚ କରିବେ। ମୋର କହିବା କଥା ହଉଛି ଏଇ ଯୋଉ ବୋଥ ବିଜେଡି ଏବଂ ବିଜେପି ବିରୁଦ୍ଧରେ ପ୍ରଥମ ଥର ପାଇଁ ଓଡିଶା ଇତିହାସରେ ସରପଞ୍ଚ ମାନେ ଆସିକି ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ, ସମିତି ସଭ୍ୟ ମାନେ ମଧ୍ୟ ଆସିକି ଆନ୍ଦୋଳନ କରିଥିଲେ ଏବଂ କହିଥିଲେ ଯେ ଆମେ ସମୂହ ଇସ୍ତଫା ଦେବୁ। ତ ଏଇଟା ଗୋଟେ ବଡ ବିନ୍ଦୁ, ଯୋଉ ବିନ୍ଦୁ ଉପରେ କି ଆମେ କଂଗ୍ରେସ ଦଳ ଲଢିବ ନିର୍ବାଚନ। ଯେ
ଆପଣଙ୍କ ପାଖେ ସମୟ ଅଛି ତ?
ହଁ ଅଛି, ଖବର ନାହିଁ କାହିଁକି କହିଲେ ପ୍ରୋଗ୍ରାମ ସବୁଆଡେ ଚାଲିଛି, ଆମର ସବୁ ଟ୍ରେନିଂ ପ୍ରୋଗ୍ରାମ
ଆଜି 21 ତାରିଖ ହେଲା, ଆଜି 21 ତାରିଖ ହେଲା।
ହଁ, ଆମେ
ଜୁନ 23ରେ ପରୀକ୍ଷା ଦେବେ ଆପଣ?
ନା, ଆମର ଯୋଉ ସଂଗଠନ ଦଳର ଅଛି ବର୍ତ୍ତମାନ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ପ୍ରିପେୟାର କରୁଛି, ସାଥୀମାନଙ୍କୁ ପ୍ରିପେୟାର କରୁଛି, ଆମେ ଏଇ ସବୁ ମୁଦ୍ଦାକୁ ନେଇକି ଯିବୁ। ଏବଂ
କିନ୍ତୁ ସୁଦର୍ଶନ ଦାସ, ବିଗତ ଦିନରେ ଯେତୋଟି ପଞ୍ଚାୟତ ନିର୍ବାଚନକୁ ଆପଣ ସାମ୍ନା କରିଛନ୍ତି, ମୋର ଯାହା ମନେ ପଡୁଛି ଏନ୍ଏସି ନିର୍ବାଚନରେ 2012 ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଅତାବିରା, ହିନ୍ଦୋଳ ଆଉ ନୂଆପଡ଼ା ଏଇ ତିନୋଟି ନିର୍ବାଚନ ଆପଣ ଜିତିଥିଲେ। ତାପରେ ଆଉ ବଡ଼ ନିର୍ବାଚନକୁ ଆପଣ ଜିତି ନାହାନ୍ତି ଏବଂ ଭଲ ପ୍ରଦର୍ଶନ କରି କମ୍ବ୍ୟାକ୍ କରିନାହାନ୍ତି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆପଣ ଯେତେବେଳେ ଗୋଟେ ବଡ଼ ପରୀକ୍ଷା ଦିଅନ୍ତି, ଫାଇନାଲ ପରୀକ୍ଷା ଦିଅନ୍ତି, ସେତେବେଳେ ଆପଣ ପରୀକ୍ଷା ନ ଦେଇକରି ଅଚାନକ ଭାବରେ ସମସ୍ତେ ପରୀକ୍ଷା ଦେଉଛନ୍ତି, ଚାଲ ଆମେ ବି କ୍ଲାସରୁମ୍ରେ ବସିକି ପରୀକ୍ଷା ଦେଇଦେବା, ସେମିତି ଏକ ସ୍ଥିତିକୁ ଆପଣ ସାମ୍ନା କରନ୍ତି ଏବଂ ଫଳାଫଳ କ'ଣ ହୁଏ ଆପଣ ଭଲ ଭାବରେ ଜାଣନ୍ତି। ମୁଁ ସେଇଥିପାଇଁ ପଚାରୁଛି ଯେ ପଢ଼ାପଢ଼ି କରିକି ପରୀକ୍ଷା ଦେବେ ନା ନାଇଁ ଏମିତି ପରୀକ୍ଷା ହେଉଛି ଆମେ ପରୀକ୍ଷା ଦେଇଦେବା?
ଏଇଟା ବିଜେପିକୁ ପଚାରନ୍ତୁ।
ନାଇଁ, ମୁଁ ତାଙ୍କ କଥା ଆଗ ଆପଣଙ୍କୁ ପଚାରୁଛି, ଯେହେତୁ ଆପଣ ତୃତୀୟ ନମ୍ବର ଦଳ।
ମୁଁ କୋଉଥିପାଇଁ ଏ କଥା କହୁଛି ଆପଣଙ୍କୁ ଯେ ସବୁବେଳେ ରାଜନୈତିକ ପାଣିପାଗ ସମାନ ନଥାଏ। ସବୁବେଳେ ଯେ ଗୋଟେ ଦଳ ଯାହା ଅତୀତରେ ଯାହା ଖରାପ କରୁଥିଲା ଆଉ ଥରେ ଭଲ କରିବ ନାହିଁ ବା ଆଗରୁ ଭଲ କରୁଥିଲା ଖରାପ କରିବ ନାହିଁ, ୟାର କିଛି ମାନେ ନାହିଁ।
ନାଇଁ, ଆପଣ ପଢାପଢି କରିକି ପରୀକ୍ଷା ଦେବେ ନା ନାଇଁ ଏମିତି ଖାଲି କହିଦଉଛନ୍ତି ଆପଣ ଯେ ଆମେ ପରୀକ୍ଷା ଚାଲିଛି ତ ପରୀକ୍ଷା ହବ ଆଉ ଆମେ ଦେଇଦେବୁ, ସେମିତି ହବନି ତ?
ଆମେ ଆମର ପଢାପଢି କେତେ ଆମେ କରିଛୁ ନା ନାହିଁ ଆମେ ଜାଣିଛୁ ନା, ଏଇଟା ଆପଣଙ୍କୁ ଜାଣିବା ଦରକାର ନାହିଁ।
ଆମେ ପରୀକ୍ଷକ ଭଳିଆ ଦେଖୁଛୁ ନା ଆପଣଙ୍କୁ ସବୁବେଳେ।
ଆମେ କରିକି କରୁଛୁ।
ନାଇଁ, ଆପଣଙ୍କ ଖାତାରେ ଯୋଉ ଆପଣ ଲେଖୁଛନ୍ତି ତାକୁ ଲୋକ ଗ୍ରହଣ କରୁନାହାନ୍ତି, ମାର୍କ ଦଉନାହାନ୍ତି। ଏଥର ମାର୍କ ଦେବେ କି ମତେ ସେଇଟା କୁହନ୍ତୁ ଏବଂ କାହିଁକି ଦେବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଭବାନୀ ବାବୁ ଯେ ଯୋଉ କଥା କହିଲେ ଲୋକ ମାର୍କ ଦଉନାହାନ୍ତି, କିଏ କହିଲା ମାର୍କ ଦଉନାହାନ୍ତି ମତେ କହିଲେ?
ଆଜ୍ଞା, ଦେଲେ କଣ ଆପଣ ଆଜି ଏକ ନମ୍ବରରେ ନଥାନ୍ତେ, 25 ବର୍ଷ ହେଲା ସଂଘର୍ଷ କରୁଥାନ୍ତେ?
ଆମେ ଯେତିକି ପଢାପଢି କରି ଯେତିକି ଲେଖିବୁ ସେଇ ଅନୁସାରେ ଲୋକ ମାର୍କ ଦେବେ।
ମୁଁ ସେଇଥିପାଇଁ ପଚାରିଲି, ଏଥର ପଢାପଢି କରିଛନ୍ତି ତ?
ତେଣୁ ଆମେ ସେ କଥା ମୁଁ କହୁଛି, ଏଇ ଯୋଉ ନିର୍ବାଚନ ହବ ସେଥିପାଇଁ ପଢାପଢି କରିକି ଆମେ ପ୍ରସ୍ତୁତ ହେଇକି ଅଛୁ। ଲୋକ ଆମକୁ ମାର୍କ ଭଲ ଦେବେ। ତେଣୁ ଆଗରୁ ଦେଇନଥିଲେ ବୋଲି ଏବେ ଦେବେ ନାହିଁ, ଏକଥା କେମିତି ଆପଣ ମାନେ କନକ୍ଲୁଜନ ଡ୍ର କରିବେ? ତେଣୁ ମୋର କହିବା କଥା ହଉଛି ଏଇ ଯୋଉ ନିର୍ବାଚନ,
ମୁଁ ଟିକେ ଇତିହାସ ଉପରେ ବିଶ୍ୱାସ କରେ ସୁଦର୍ଶନ ଦାସ, ଯାହାର ଇତିହାସ ହଁ ଯେତିକି ସୁଦୃଢ ତାର ଭବିଷ୍ୟତ ସେତିକି ଉଜ୍ଜଳ।
ମୋର ଇତିହାସ ଉପରେ ଅଧ୍ୟୟନ ଅଛି ଏବଂ ଭବିଷ୍ୟତ ଉପରେ ମଧ୍ୟ ମୁଁ ଆଶାବାଦୀ।
ଓକେ, ଠିକ ଅଛି।